ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତର ପାନ୍ଧଡ଼ା ଗ୍ରାମରେ ଥିବା ଦୁର୍ଗା ମନ୍ଦିରରେ ମାଙ୍କ ପୂଜା ଅତି ଆଡ଼ମ୍ବର ସହିତ ତଥା ବିଧି ଅନୁସାରେ ପାଳିତ ହୋଇଯାଇଛି। କାଲି ଦଶମୀ ପୂଜା ମା ପାଇବେ। 2 ମାସ ପୂର୍ବରୁ ସମସ୍ତ ଜନସାଧାରଣ ତଥା ଓଡ଼ିଶା ଓ ଓଡ଼ିଶା ବାହାରେ ରହୁଥିବା ଗ୍ରାମର ପିଲା ଓ ତାଙ୍କ ପରିବାରବର୍ଗକୁ ସଚେତନ କରାଇବା ଗୁରୁଦାୟିତ୍ୱ ଗ୍ରହଣ କରିଥିଲେ ମୁକ୍ତି କୁମାର ନନ୍ଦ। ତାଙ୍କରି ଉଦ୍ୟମ ଓ ପ୍ରଚେଷ୍ଟା ଫଳରେ ଏହା ସମ୍ଭବ ହୋଇପାରିଛି। ମା ଜଗତଜନନୀଙ୍କ ପାଖରେ ନିଜକୁ ସମର୍ପିତ କରିବା ଏହା ସହଜ କଥା ନୁହେଁ। ଗ୍ରାମୀଣ ପରିବେଶରେ ଏତେ ସୁନ୍ଦର ସାଜସଜ୍ଜା ଯେ ହୋଇପାରେ, ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦୁର୍ଗାପୂଜା କମିଟିର ଅକ୍ଳାନ୍ତ ପରିଶ୍ରମ ବଳରେ ତଥା ଯୁବଗୋଷ୍ଠୀ ଦ୍ୱାରା ଆଖପାଖଠାରୁ ସପ୍ତମୀ, ଅଷ୍ଟମୀ ଓ ନବମୀ ପୂଜା ପାଳିତ ହୋଇଯାଇଛି। ଏହି ପୂଜା କରିବା ପାଇଁ ବାହାରୁ ସମସ୍ତ ଗ୍ରାମବାସୀ ସ୍ୱଚ୍ଛ ମନରେ ବହୁ ଅର୍ଥଦାନ କରିଥିଲେ। ମନ୍ଦିର କମିଟିର ସଦସ୍ୟ ସଞ୍ଜୟ ଷଡ଼ଙ୍ଗୀ, ଦିଲୀପ ମିଶ୍ର, ବିଜୟ କୁମାର ମିଶ୍ର, ଝରଣା ମିଶ୍ର, ସୁଜାତା ଷଡ଼ଙ୍ଗୀ, ସିପ୍ରା ହୋତା, ତାଛଡ଼ା ଗ୍ରାମର ଯୁବଗୋଷ୍ଠୀ ମଳୟ ନନ୍ଦ, ପିଙ୍କୁ ମିଶ୍ର, ବାପୁ ଷଡ଼ଙ୍ଗୀ ଓ ଅନିଲ ନନ୍ଦଙ୍କ ସହଯୋଗର ନମୁନା ଦେଖିବା ପାଇଁ ମିଳିଛି। ସବୁଠାରୁ ଖୁସିର ବିଷୟ ଯେ ଗ୍ରାମର ମହିଷ ଷଡ଼ଙ୍ଗୀ ନବମୀ ଦିନ ବହୁ ଅର୍ଥଦାନ କରି ଅନ୍ନ ଭୋଗ ପ୍ରଦାନ କରିଥିଲେ। ପ୍ରାୟ 500 ଲୋକ ଆଖପାଖ ଅଞ୍ଚଳରୁ ଆସି ଭୋଗ ଗ୍ରହଣ କରିଥିଲେ। ଲୋକମାନଙ୍କ ଆଶୀର୍ବାଦ ତାଙ୍କ ପରିବାର ଉପରେ ନିଶ୍ଚିତ ଭାବେ ରହିବ, ଏହା ଧ୍ରୁବ ସତ୍ୟ। ଗ୍ରାମୀଣ ପରିବେଶରେ ଏତେ ସୁନ୍ଦର ଭାବେ ପୂଜା ହେବା ଏହା କଳ୍ପନା ବାହାରେ। ଆସନ୍ତା ବର୍ଷକୁ ଆହୁରି ମନୋରମ କରିବେ ବୋଲି ସମସ୍ତ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ମୟୂରଭଞ୍ଜରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।